ଗାନ୍ଧୀ ଜୟନ୍ତୀ ଅବସରରେ ଗତ 10 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁରସ୍ଥିତ ଗାନ୍ଧୀନଗରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ କୋଏମ୍ବାଟୁର ବିଧାୟିକା ତଥା ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଭି ଶ୍ରୀନିବାସନ ଯୋଗ ଦେଇଥିଲେ। ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଅତିଥିଙ୍କ ସମେତ ବିଜେପି କର୍ମୀମାନେ। ଏହାପରେ ହାତରେ ଝାଡୁ ଧରି ପରିବହନ ମନ୍ତ୍ରୀ ଓ କୋଏମ୍ବାଟୁର ବିଧାୟିକା ସଫେଇ କରିଥିଲେ। ମନ୍ତ୍ରୀ ଓ ବିଧାୟିକାଙ୍କ ସମେତ ବହୁ ବିଜେପି କର୍ମୀମାନେ ମଧ୍ୟ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସ୍ୱଚ୍ଛତାର ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଉ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ସ୍ୱଚ୍ଛ ଭାରତ ଭଳି ଏକ ଅଭିଯାନକୁ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ସମସ୍ତେ ଏହି କାର୍ଯ୍ୟରେ ସାମିଲ ହେବା ସହିତ ନିଜ ପରିବେଶ ତଥା ସହରକୁ ସ୍ୱଚ୍ଛ କରିବା ନିମନ୍ତେ ଆଗେଇ ଆସିବା ଆବଶ୍ୟକ। ଆଉ ସେହି ସ୍ୱଚ୍ଛ ଭାରତ କେବଳ ଯେ ସଫେଇ ଅଭିଯାନ ଦ୍ୱାରା ଶେଷ ହେବ ନାହିଁ, ବରଂ କର୍ମକ୍ଷେତ୍ରରେ ସ୍ୱଚ୍ଛ ଭାବେ କାମ କରିବା ଓ ଦୁର୍ନୀତିକୁ ହଟାଇ ସ୍ୱଚ୍ଛତାର ସହ କାମ କରିବା ନିମନ୍ତେ ଏହି ଅଭିଯାନ କାର୍ଯ୍ୟକାରୀ ହେବ।
ଭାରତୀୟ ଜନତା ପାର୍ଟିର ସେବା ପକ୍ଷ ପାଳନ ସେପ୍ଟେମ୍ବର 17 ମୋଦିଜୀଙ୍କର ଜନ୍ମଦିନରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2। ସ୍ୱଚ୍ଛତାର ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଜିର ଦିନରେ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଦିବସ ରୂପେ ମଧ୍ୟ ପାଳନ କରୁଛି। ସେବା ପକ୍ଷରେ ବହୁ କାର୍ଯ୍ୟକ୍ରମ ଆମେ ଗଛ ଲଗାଇବା, ଏକ ପେଡ଼ ମା କେ ନାମ ଏବଂ ରୋଗୀମାନଙ୍କ ସେବା କରିବା, ସଫେଇ କାର୍ଯ୍ୟକ୍ରମ କରିବା, ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ମାନେ ସାମିଲ ହେଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାମିଲ ହେଲେ ଏବଂ ସେବା ପକ୍ଷ ପାଳନ କଲେ। ସେ ପରିପ୍ରେକ୍ଷୀରେ ଆଜିର ଦିନ ଗୋଟେ ବିଶେଷ ଦିନ, ଯେଉଁ ବିଶେଷ ଦିନ କି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ସବୁ ପୁରା ଭାରତୀୟ, ସମସ୍ତ ଭାରତୀୟ ଏହାକୁ ପାଳନ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ। ଆମେ ମଧ୍ୟ ଆଜି ଏଠି ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଲାଗୁ ଟିକେ ସ୍ୱଚ୍ଛତା କି ପବିତ୍ରତା ଏ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁ। ସମସ୍ତେ ସ୍ୱଚ୍ଛତାରେ ବଦ୍ଧପରିକର ହୁଅନ୍ତୁ।
ତେଣୁ ସମସ୍ତେ ଏଥିପ୍ରତି ସଚେତନ ହେଲେ ହିଁ ସ୍ୱଚ୍ଛ ଭାରତ ଅଭିଯାନର ମହତ୍ତ୍ୱ ରହିବ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।